Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ 7A ଅନୁଶୀଳନୀ ତ୍ରିକୋଣମିତିର 10 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଯିବା କୋଶ୍ଚିନ୍ ନମ୍ବର 11ଠୁ ଷ୍ଟାର୍ଟ କରିବା। ଦେଇଛି tan theta is equal to root 3 minus 1 by root 3 plus 1 ହେଲେ sin theta plus cos ଥିଟାର ମୂଲ୍ୟ କେତେ? କୋଶ୍ଚିନ୍ କରିବା। Question number 11, tan theta is equal to root 3 minus 1 by root 3 plus 1, sin theta plus cos theta କେତେ? ତାହେଲେ ଏଇଟା ହେଲା p by b is equal to root 3 minus 1 by root 3 plus 1। ତାପର ଷ୍ଟେପ୍ରେ କ'ଣ ହେବ ନା ତଳକୁ ଯିବ, ଓଲଟିବ, ଏଇଟା ତଳକୁ ଆସିବ, ଏଇଟା ଉପରକୁ ଯିବ। ତାହେଲେ p by root 3 minus 1 is equal to b by root 3 plus 1 is equal to k, ବ୍ରାକେଟରେ ମନେ କର, ବ୍ରାକେଟରେ ମନେ କର। ତାହେଲେ p by root 3 minus 1 is equal to b by root 3 plus 1 is equal to k ମନେ କର। ତାହେଲେ ଆମେ କରିବା p is equal to p by root 3 minus 1 is equal to k, that implies p ହେଲା k whole into root 3 minus 1, b by root 3 plus 1 is equal to k, that implies b ହେଲା k whole into root 3 plus 1, root 3 plus 1। ତାହେଲେ p ବାହାରିଲା, b ବାହାରିଲା, ଆମେ h କାଢ଼ିବା। H is equal to p square plus b square ତାର ରୁଟ୍ ଓଭର। ତାହେଲେ h କେତେ? K p k whole into root 3 minus 1 ତାର ହୋଲ୍ ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ବି ହେଲା k whole into root 3 plus 1 ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ କେ ର ସ୍କୋୟାର କେ ସ୍କୋୟାର, ଏଇଟା ହେଲା ଏ ମାଇନସ୍ ବି ର whole square, a square root 3 ର square plus b square 1 square minus 2 into root 3 into 1, ଏ ହେଲା କୁଟିଳ ବନ୍ଧନୀ। ତାପରେ ପ୍ଲସ୍ କେ ର ସ୍କୋୟାର କେ ସ୍କୋୟାର, ଏଇଟା ନେବା ରୁଟ୍ 3ର square a square plus b square plus 2ab ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ଦେଖ, ଏଠି କେ ସ୍କୋୟାର ଅଛି, ଏଠି କେ ସ୍କୋୟାର ଅଛି, କେ ସ୍କୋୟାର କମନ୍ ପଡ଼ିଲା। ତାହେଲେ ରହିଲା କେତେ? ରୁଟ୍ 3ର ସ୍କୋୟାର 3, ଏକର ସ୍କୋୟାର 1, ମାଇନସ୍ 2 ରୁଟ୍ 3, ଇଏ ହେଲା ରୁଟ୍ 3ର ସ୍କୋୟାର 3, ଏକର ସ୍କୋୟାର 1 ପ୍ଲସ୍ 2 ରୁଟ୍ 3 ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ k square minus 2 root 3 plus root 3 କଟିଗଲା, 1 3 1 4, 3 7 1 8, ତାର ରୁଟ୍ ଓଭର। ତାହେଲେ k square root over k 8 root over 2 root 2, ତାହେଲେ ଇଏ ହେଲା 2 root 2 k, 2 root 2 k। Question ଦେଲା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ କେତେ? Sine theta plus cos theta, ତାହେଲେ sine theta plus cos theta is equal sine theta ହେଲା p by h, cos theta ହେଲା b by h, b by h। ତାହେଲେ p by h k whole into root 3 minus 1 by h ର ମୂଲ୍ୟ ହେଲା 2 root 2 k plus ଏଟା ହେଲା k whole into root 3 plus 1 by 2 root 2 k, 2 root 2 k। ତାହେଲେ ଇଏ ହେଲା କେ କୁ କେ କଟିଗଲା, କେ କୁ କେ କଟିଗଲା, ଇଏ ହେଲା root 3 minus 1 by 2 root 2 plus k କୁ କେ କଟିଗଲା, ଇଏ ହେଲା root 3 plus 1 by 2 root 2। ତାହେଲେ ଲସାଗୁ ନେଇଯିବା ଆମେ, ଲସାଗୁ ହେଇଗଲା 2 root 2, 2 root 2 2 ହରିଦେଲେ 2 ରୁଟ୍ 2 କଟିଗଲା, ରହିଲା 1, 1 ଉପରେ ଗୁଣିଲେ ରୁଟ୍ 3 ମାଇନସ୍ 1, ହରିଦେଲେ ରୁଟ୍ 2 ରୁଟ୍ 2 କଟିଗଲା, 1 ଉପରେ ଗୁଣିଲେ ରୁଟ୍ 3 ପ୍ଲସ୍ 1, ତାହେଲେ ମାଇନସ୍ 1 ପ୍ଲସ୍ 1 କଟିଗଲା, root 3 root 3 2 root 3 by 2 root 2, 2 root। ତାହେଲେ 2 root 3 by 2 root 2, 2 2 କଟିଗଲା, root 3 by root 2, root 3 by root 2। ତାହେଲେ ଉତ୍ତର ହେବ ତୁମର କେତେ? 11 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ରୁଟ୍ 3 ବାଇ ରୁଟ୍ 2। ପିଲାମାନେ, ଗୋଟେ ପେଜ୍ ସମ୍ପୂର୍ଣ୍ଣ ଗଲା, ଗୋଟେ ପେଜ୍ ସମ୍ପୂର୍ଣ୍ଣ ରୂପେ ଗଲା। ଦେଖ, ଗୋଟେ ପେଜ୍ ସମ୍ପୂର୍ଣ୍ଣ ରୂପେ ଗଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 12କୁ।
କୋଶ୍ଚିନ୍ ନମ୍ବର 12 ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12 ଦେଲା sin beta is equal to m by m square plus n square root over ହେଲେ ଟ୍ୟାନ୍ ବିଟାର ମୂଲ୍ୟ କେତେ? ସାଇନ୍ ବିଟା ଦେଇଛି। ସାଇନ୍ ବିଟା ଦେଲା m by m square plus n square ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ ସାଇନ୍ ବିଟା ହେଲା p by h, sine beta ହେଲା p by h, that implies p by h is equal to m by m square plus n square ତାର ରୁଟ୍ ଓଭର। ତାହେଲେ p by m is equal to h by m square plus n square ତାର ରୁଟ୍ ଓଭର। ତାହେଲେ is equal to କେତେ ନା କେ, ବ୍ରାକେଟରେ ମନେ କର, ବ୍ରାକେଟରେ ମନେ କର। ତାହେଲେ p by m is equal to k, that implies p ହେଲା m k, h by m square plus n square the root over is equal to k, that implies h is equal to k whole into m square plus n square ତାର root over, ତାର root over। ତାହେଲେ ହେଇଗଲା p h ବାହାରି ପଡ଼ିଲା। ଆମେ b କାଢ଼ିବା। ତାହେଲେ b is equal to h square minus p square ତାର root over, h ହେଇଗଲା k whole into m square plus n square ତାର root over, ଆମେ ଦେଇଦେବା ତାର ସ୍କୋୟାର, ତାର ସ୍କୋୟାର ମାଇନସ୍ p ହେଇଗଲା m k ତାର ସ୍କୋୟାର ରୁଟ୍ ଓଭର। କେ ର ସ୍କୋୟାର କେ ସ୍କୋୟାର, କେ ର square k square, m square plus n square root over ଅଛି, ତାର ସ୍କୋୟାର ରୁଟ୍ ଓଭର ସ୍କୋୟାର କଟିଗଲା। ତାହେଲେ ରହିଲା କେତେ ନା m square plus n square। ଇଏ ହେଇଗଲା m square k square root over। ତାହେଲେ ହେଇଗଲା k square m square, k square m square ଗୁଣିଲେ ହେଲା ଏମ୍ ସ୍କୋୟାର କେ ସ୍କୋୟାର। ତାହେଲେ କେ ସ୍କୋୟାରକୁ ଏମ୍ ସ୍କୋୟାର ଗୁଣିଲେ m square k square minus m square k square ତାର ରୁଟ୍ ଓଭର। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, କଟିଗଲା, ରହିଲା ଏନ୍ ସ୍କୋୟାର କେ ସ୍କୋୟାର ତାର ରୁଟ୍ ଓଭର। ତାହେଲେ ଇଏ ହେଇଗଲା କେତେ? N square root over n k square k n k, n k। ପଚାରିଲା ଟ୍ୟାନ୍ ବିଟାର ମୂଲ୍ୟ କେତେ? ଟ୍ୟାନ୍ ବିଟା, ଟ୍ୟାନ୍ ବିଟା ହେଲା ପି ବାଇ ବି। ତାହେଲେ ପି ହେଇଗଲା ଏମ୍ କେ, ଇଏ ହେଇଗଲା ବି ହେଇଗଲା ଏମ୍ କେ, କେ କେ କଟିଗଲା, m by n, m by n। ତାହେଲେ ଉତ୍ତର ହେବ ପିଲାମାନେ କେତେ ନା ଏମ୍ ବାଇ ଏନ୍। ତାପରେ ଯିବା କେତେ କୋଶ୍ଚିନ୍ ନମ୍ବର 13କୁ। କୋଶ୍ଚିନ୍ ନମ୍ବର 13କୁ ଯିବା। ଦେଖ ଦେଇଛି କୋଶ୍ଚିନ୍ ନମ୍ବର 13 କ'ଣ? Sin A is equal to 1/2 ହେଲେ cot A plus sin A by 1 plus cos A ର ମୂଲ୍ୟ କେତେ? ସାଇନ୍ ଏ ଦେଇଛି 1/2। ତାହେଲେ କରିବା ଆମେ କୋଶ୍ଚିନ୍ ନମ୍ବର 13। ଦେଖ question number 13, sin A is equal to 1/2, sin A is equal to 1/2, sin A is equal to P by H is equal to 1/2। ତାହେଲେ P ତଳକୁ କେତେ ଆସିବ ନା 1 ଆସିବ, H ଉପରକୁ ଯିବ by 2 is equal to K ବ୍ରାକେଟରେ ମନେ କର। ତାହେଲେ P by 1 is equal to K, that implies P ହେଲା 1K ବା K, H by 2 is equal to K, that implies H ହେଲା 2K, H ହେଲା 2K। ତାହେଲେ B କେତେ ନା P square minus H, sorry, H square minus P square, H square minus P square ତାର ରୁଟ୍ ଓଭର। H ହେଲା କେତେ 2K ତାର ସ୍କୋୟାର, P ହେଲା K ତାର ସ୍କୋୟାର ରୁଟ୍ ଓଭର। 2K ର ସ୍କୋୟାର 4K square minus K ର square K square root over 4K square K square ଗଲେ 3K square ତାର root over, 3 root over root 3, 3 root over root 3 k square root over k root 3 k। ତାହେଲେ ବାହାରିଲା କେତେ ରୁଟ୍ 3 କେ। ଆମେ କାଢ଼ିବା କେତେ କଟ୍ ଏ। କୋଶ୍ଚିନ୍ ଦେଲା କ'ଣ ନା କଟ୍ ଏ Plus sin A by 1 plus cos A, 1 plus cos. Cot A ହେଲା, ଆମେ କାଢ଼ିଦେବା ଆଗ, cot A by plus sin A by 1 plus cos A। Cot ହେଲା B by P plus sin ହେଲା P by H by 1 plus cos A ହେଲା B by H। ଦେଖ, B by P, B ହେଲା କେତେ? Root 3 K by P ହେଲା K plus P by H, P ହେଲା K by H ହେଲା କେତେ? 2K by 1 plus B by H root 3 K by 2K। ତାହେଲେ କଟାକଟି ହେଇକି ଇଏ ହେଇଗଲା, କେ କେ କଟିଗଲା, ଇଏ ହେଲା କେତେ? ରୁଟ୍ 3 ପ୍ଲସ୍ କେ କେ କଟିଗଲା, ଇଏ ହେଲା 1 by 2 by 1 plus root 3 by 2। ତାହେଲେ ରୁଟ୍ 3 ରହିଲା, ଇଏ ହେଲା 1 by 2 by 1 plus root 3 by 2। ଲସାଗୁ ନେବା ପିଲାମାନେ, ଜାଗା ହେଲାନି। ଦେଖ, ଲସାଗୁ ନେବା। ଲସାଗୁ ନେଲେ କେତେ ହେବ? ରୁଟ୍ 3 ରହିଲା, ଦେଖ କେତେ, ରୁଟ୍ 3 ରହିଲା, ପ୍ଲସ୍ 1 ବାଇ 2 ରହିବ ସେମିତି, ପ୍ଲସ୍ 1 ବାଇ 2 ସେମିତି ରହିଲା, ବାଇ ଲସାଗୁ ଗଲା, ଲସାଗୁ ଗଲା କେତେ? 2, 2 କେ 2, ଲସାଗୁ ଗଲା 2, 2 ପ୍ଲସ୍ ରୁଟ୍ 3, 2 ପ୍ଲସ୍ ରୁଟ୍ 3। ତାପରେ ଦେଖିବା, ଇଏ ହେଲା କେତେ ନା ରୁଟ୍ 3 ରହିଲା, ପ୍ଲସ୍ 1 ବାଇ 2 ଗୁଣନ, ଏଇଟା ଓଲଟି ଗଲେ 2 by 2 plus root 3, 2 2 କଟିଗଲା। ତାହେଲେ ହେଲା root 3 plus 1 by 2 plus root 3, 1 by 2 plus root 3। ଲସାଗୁ ହେଇଗଲା ପୁଣି 2 ପ୍ଲସ୍ ରୁଟ୍ 3 ଗୁଣିଦେଲେ, ସେଥିରେ ନେଇକି 2କୁ ରୁଟ୍ 3 ଗୁଣିଲେ 2 ରୁଟ୍ 3, ରୁଟ୍ 3କୁ ରୁଟ୍ 3 ଗୁଣିଲେ କେତେ? 3, ପ୍ଲସ୍ ହରିଦେଲେ 1, ଉପରେ ଗୁଣିଲେ 1। ତାହେଲେ ହେଲା 2 ରୁଟ୍ 3 ପ୍ଲସ୍ 4 ବାଇ 2 ପ୍ଲସ୍ ରୁଟ୍ 3। ଏଥିରେ କେତେ କମନ୍ ଯିବ ନା 2 କମନ୍ ଯିବ। ରୁଟ୍ 3 ପ୍ଲସ୍ 2 ତଳେ ହେଇଗଲା 2 ପ୍ଲସ୍ ରୁଟ୍ 3 କଟିଯିବ, ଉତ୍ତର ହେବ 2। ଉତ୍ତର ହେବ କେତେ? 2। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ ନମ୍ବର 13ର ଉତ୍ତର ହେବ କେତେ? 2। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 14କୁ। ଦେଖ, କୋଶ୍ଚିନ୍ ନମ୍ବର 14, ଖ ବିଭାଗର ଲାଷ୍ଟ କୋଶ୍ଚିନ୍, ତାପରେ ଯିବା ଆମେ ଗ ବିଭାଗକୁ। କୋଶ୍ଚିନ୍ ନମ୍ବର 14, ତ୍ରିଭୁଜ ଏବିସିରେ ସି କୋଣ 90, ବିସି 20, ବିସି 20, ଟ୍ୟାନ୍ ବିଟା 1 ବାଇ 4 ହେଲେ ଏସି ଆଉ ଏବିର ନିରୂପଣ କର। ତ୍ରିଭୁଜ ଏବିସିରେ ବିସି 20, ସି କୋଣ 90 ଡିଗ୍ରୀ। ଦେଖ, ତ୍ରିଭୁଜ ଏବିସିରେ ସି କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ବିସି 20, ଟ୍ୟାନ୍ ବିଟା 1 ବାଇ 4, ଏସି এবି କେତେ? ଟ୍ୟାନ୍ ବି ପଚାରିଛି, ଟ୍ୟାନ୍ ବି। ତାହେଲେ ପିଲାମାନେ ଦେଖ, ଏସି ବି କାଢ଼ିବା। ତ୍ରିଭୁଜ ଏ ବି ସି ସମକୋଣୀ ତ୍ରିଭୁଜରେ ସି କୋଣ ଦେଲା କେତେ ଡିଗ୍ରୀ? 90 ଡିଗ୍ରୀ। ବିସି ଦେଲା କେତେ ନା 20 ସେମି। Tan beta, tan B is equal to 1 by 4। Tan B ହେଲା P by B, P by B is equal to କେତେ? 1 ବାଇ 4। ଏଠି ପି କିଏ ଭଲସେ ବୁଝ, ଯେହେତୁ 20 ସେମି ବିସି ତମର ବି କୋଣ ପଚାରିଛି, ବି କୋଣକୁ ଯେଉଁ ବାହୁ ଲାଗିଛି ସେଟା ଭୂମି ହେଇଯିବ। ତାହେଲେ ଏ ବାହୁ ଲାଗିଛି, ଏ ବାହୁ ଲାଗିଛି, ଏ ବି ତ ଭୂମି ହେବନି କଦାପି, କାରଣ ସେଇଟା କର୍ଣ୍ଣ ହେବ। ତାହେଲେ ବିସି ହେଇଗଲା ଭୂମି। ଯଦି ଏଇଟା ହେଇଗଲା ଭୂମି, ତାହେଲେ ଏଇଟା ହେଇଗଲା ପି। ତାହେଲେ tan beta P by B, P ହେଇଗଲା ଏସି, ବି ହେଇଗଲା BC is equal to 1 by 4। ତାହେଲେ ଏସି ଜାଗାରେ ଏସି ପକେଇବା, ବିସି ଜାଗାରେ 20 ପକେଇବା, is equal to 1 by 4। ତାହେଲେ 4 AC, 4 AC is equal to 20 K 20, that implies AC is equal to 20 by 4, that implies AC is equal to 5 semi. କେତେ? 5। କୋଶ୍ଚିନ୍ ଏସି ବାଲା 5, ଏସି ବାଲା କେତେ? 5। ପଚାରିଛି ଏ ବି କେତେ? ଆମେ ଏଇଟା ସମକୋଣ ତ୍ରିଭୁଜରେ ଏଚ୍ ସ୍କୋୟାର ପକେଇଦେବା। ତାହେଲେ ଅତଏବ ଉତ୍ତର AB is equal to ଏସିର square plus ବିସିର ସ୍କୋୟାର ରୁଟ୍ ଓଭର। ଦେଖ ଭଲସେ, ଏଇଟା ଆମର ହେଇଯିବ କର୍ଣ୍ଣ। ତାହେଲେ ୟାର square P square plus B square root over। ତାହେଲେ ହେଇଯିବ କେତେ? 5ର ସ୍କୋୟାର ପ୍ଲସ୍ 20ର ସ୍କୋୟାର ରୁଟ୍ ଓଭର, 5ର ସ୍କୋୟାର 25, 20ର ହେଲା 400, ରୁଟ୍ ଓଭର 425ର ରୁଟ୍ ଓଭର। ଦେଖ, 425, 5 ଅଷ୍ଟା 40, 25, 5 ପଞ୍ଚା 5, 17, 17 ରୁଟ୍ 5 ରୁଟ୍ 17, 5 ରୁଟ୍ 17 ସେମି। ତାହେଲେ ଏବେ ହେବ କେତେ ନା 5 ରୁଟ୍ 17 ସେମି, ରୁଟ୍ 17 ସେମି। ତାପରେ ଯିବା ପିଲାମାନେ, 14 ନମ୍ବର ସରିଯାଇଛି, 14 ନମ୍ବର ସରିଯାଇଛି। ତାପରେ ଯିବା ଆମେ କେତେ ନା କୋଶ୍ଚିନ୍ ନମ୍ବର 15କୁ ଯିବା। କୋଶ୍ଚିନ୍ ନମ୍ବର 15 ଦେଖ, ତମର ଆରମ୍ଭ ହେଲା ଗ ବିଭାଗ, ଆରମ୍ଭ ହେଲା ଗ ବିଭାଗ, ଅର୍ଥାৎ ଇମ୍ପୋର୍ଟାଣ୍ଟ ପାର୍ଟ ତମର ଆରମ୍ଭ ହେଲା ଏଇଠୁ। କୋଶ୍ଚିନ୍ ନମ୍ବର 15 ଦେଖ ଦେଇଛି। କୋଶ୍ଚିନ୍ ଯିବା କୋଶ୍ଚିନ୍ ନମ୍ବର 15କୁ। Question number 15, sin theta ତାର whole square is equal to 1 plus 2 sin theta into cos theta, into cos theta, LHS। ତାହେଲେ sin theta plus cos theta କରିଦେବା, ତାର ହୋଲ୍ ସ୍କୋୟାର, a plus b ର ହୋଲ୍ ସ୍କୋୟାର, a plus b ର ହୋଲ୍ ସ୍କୋୟାର। ତାହେଲେ a square sin theta ର square plus b square cos theta ର square plus 2ab sin theta into cos theta, into cos theta। ତାହେଲେ sin theta ର ସ୍କୋୟାର ହେଲା sin square theta, cos theta square ହେଲା cos square theta plus 2 sin theta into cos theta, into cos। ତାହେଲେ sin square theta plus cos square theta କେତେ? 1 plus 2 sin square theta plus cos square theta ହେଲା 1। ଆମେ ଏତକ ଜାଗାରେ ମୂଲ୍ୟ ପକାଇଦେବା କେତେ? 1 plus 2 sin theta into cos theta। ଉତ୍ତର ଆମର ବାହାରି ପଡ଼ିଲା। ଅତଏବ ଉତ୍ତର LHS is equal to RHS proved। LHS is equal to RHS proved। ତାପରେ ଯିବା କୋଶ୍ଚିନ୍ ନମ୍ବର 16କୁ। ଦେଖ, କୋଶ୍ଚିନ୍ ନମ୍ବର 16 ଦେଲା 1 by cosec theta minus cot theta is equal to cosec theta plus cot theta। ଆମେ LHS ଯିବା। LHS ହେଲା 1 by cosec theta minus cot theta, minus cot theta। ତାହେଲେ 1 by cosec theta minus cot theta, ତାହେଲେ 1ର ମୂଲ୍ୟ ପକାଇବା ଆମେ। ଆମେ ଜାଣିଛେ cosec square theta minus cot square theta is equal to 1। ଆମେ ଉପରେ 1 ଜାଗାରେ ପକେଇଲେ cosec square theta minus cot square theta, ତଳେ ପକେଇଲେ cosec theta minus cot theta, minus cot theta। ତାହେଲେ ଉପରେ ହେଇଗଲା a square minus b square, a plus b whole into a minus b। ତାହେଲେ cosec theta plus cot theta by cosec theta minus cot theta by ତଳେ ହେଇଗଲା cosec theta minus cot theta minus। ତାହେଲେ ଏ ଉପରେ ହେଇଗଲା a square minus b square, a plus b whole into a minus b। ଆମେ ହରିଲେ ଏ କେଉଁଥିରେ ନା କୋସେକ୍ ଥିଟା ମାଇନସ୍ କଟ୍ ଥିଟାରେ। ତାହେଲେ cosec theta minus cot theta, cosec theta minus cot theta କଟିଗଲା, ରହିଲା କେତେ? Cosec theta plus cot theta, plus cot theta। ତାହେଲେ ଇଏ ହେଇଗଲା କେତେ ନା ଉତ୍ତର ବାହାରି ପଡ଼ିଲା ଆମର। ଅତଏବ ଉତ୍ତର LHS Is equal to RHS proved. LHS is equal to RHS proved. ତାପରେ question number 17, question number 17, question number 17 ଦେଖ, ଦେଲା tan square theta by sec theta plus 1 is equal to sec theta minus 1। ତାହେଲେ tan square theta by tan square theta by sec theta plus 1, sec theta plus 1 is equal to sec theta minus 1, sec theta minus 1। LHS ଯିବା। LHS ଦେଖ କ'ଣ ଦେଇଛି, tan square theta by sec theta plus 1, plus 1। ତାହେଲେ ଆମେ ଜାଣିଛେ sec square theta minus tan square theta is equal to 1। ତାହେଲେ sec square theta minus 1 plus 1 ଏପଟେ ଗଲେ minus 1, minus tan square theta ସେପଟେ ଗଲେ ପ୍ଲସ୍ tan square theta। ତାହେଲେ tan square theta ଜାଗାରେ ଆମେ ପକାଇ ପାରିବା sec square theta minus 1। ତାହେଲେ sec square theta minus 1 by ତଳେ ହେଇଗଲା sec theta plus 1, sec square theta minus 1 by ତଳେ ହେଇଗଲା sec theta plus 1। ତାହେଲେ ଇଏ ହେଇଗଲା କେତେ ନା ଏ ସ୍କୋୟାର ମାଇନସ୍, ଆମେ ଭାଙ୍ଗିବା sec square ଥିଟାକୁ sec theta ତାର ହୋଲ୍ ସ୍କୋୟାର, 1କୁ ଭାଙ୍ଗିବା 1 ତାର whole square by sec theta plus 1, sec theta plus 1। ତାହେଲେ a square minus b square ଆମେ କରିବା sec theta plus 1 whole into sec theta minus 1, sec theta plus 1 by sec theta minus 1 by ତଳେ କରିବା ଆମେ sec theta plus 1, sec theta plus 1। ଇଏ କଟିଗଲା, sec theta plus 1, sec theta plus 1 କଟିଗଲା, ରହିଲା କେତେ ନା sec theta minus 1, sec theta minus। ତାହେଲେ ରହିଲା ଉତ୍ତର ତୁମର sec theta minus 1, sec theta minus 1। ତାହେଲେ ଇଏ ଥିଲା LHS ଯେଉଁଟା ଅଛି ଲେଖିଦେବା। ଅତଏବ ଉତ୍ତର LHS RHS proved। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 17 ଗଲା, ଯିବା କ୍ୱେଶ୍ଚିନ୍ ନମ୍ବର 18କୁ। ଦେଖ କ୍ୱେଶ୍ଚିନ୍ ନମ୍ବର 18, କ୍ୱେଶ୍ଚିନ୍ ନମ୍ବର 18 ଦେଲା cos A by 1 minus sin A is equal to 1 plus sin A by cos A। ତାହେଲେ କରିବା cos A 1 minus sin A is equal to 1 plus sin A by cos A, by cos A। LHS କୁ ଯିବା, cos A by 1 minus sin A। ତାହେଲେ cos A ହେଇଗଲା, ଆମେ ତଳେ ଅଛି 1 minus sin A, 1 minus sin A ଆମେ ଗୁଣିବା କେଉଁଥିରେ ନା 1 plus sin A ରେ, କେଉଁଥିରେ 1 plus sin A। ତାହେଲେ ତଳେ ଅଛି 1 minus sin A, ଆମେ ଗୁଣିବା 1 plus sin A ରେ, ହରିଦେଲେ 1 minus sin A କଟିଯିବ, ସରି, ଉପରେ ଯଦି ତଳେ ଗୁଣିଲେ 1 plus sin A ତାହେଲେ ଉପରେ ବି ଗୁଣିବା 1 plus sin A। ତାହେଲେ ଉପରେ ଅଛି cos A whole into 1 plus sin A। ତାହେଲେ ଇଏ ରହିଲା କେତେ, ଉପରେ ଯାହା ଅଛି ସେ ଥାଉ, cos A 1 minus sin A ଥାଉ, ତଳେ ହେଇଗଲା a plus b whole into a minus b, a square minus b square, minus b square sin A ତାର ସ୍କୋୟାର, ତାର ସ୍କୋୟାର। ତାହେଲେ cos A କୁ 1 ଗୁଣିଲେ କେତେ, cos A minus cos A କୁ sin A ଗୁଣିଲେ cos A into sin A, into sin A by cos A ଗୁଣା ହେବନି ପିଲାମାନେ, ରହିଗଲା, ଗୁଣା ହେବନି, ଆମର ଦରକାର 1 ପ୍ଲସ୍ sin କଟିବ, ଗୁଣିଦେଲେ ଭୁଲ ହେଇଯିବ, ଗୁଣିବାନି। Cos A ଥାଉ, 1 ପ୍ଲସ୍ sin A By one square one, sine ଏର ସ୍କୋୟାର କେତେ ହେଲା ନା sine square A, sine square A। ତାହେଲେ ଇଏ ହେଲା cos A whole into one plus sine A by a one minus sine square theta ହେଲା cos square theta, one minus sine square A ହେଲା କସ୍ ସ୍କୋୟାର ଏ। ତାହେଲେ ଗୋଟେ କସ୍ କଟିଯିବ, ରହିବ କେତେ? କସ୍ ଏ। ତାହେଲେ ଉପରେ ରହିଲା ୱାନ୍ ପ୍ଲସ୍ ସାଇନ୍ ଏ, ତଳେ ରହିଲା କସ୍ ଏ, କସ୍ ଏ। ଅତଏବ ଉତ୍ତର LHS is equal to RHS proved. LHS is equal to RHS proved. ତାପରେ ଯିବା କେତେ? କୋଶ୍ଚିନ୍ ନମ୍ବର 6 19। କୋଶ୍ଚିନ୍ ନମ୍ବର 19 ଦେଖ, cot alpha plus tan alpha is equal to cosec alpha ଗୁଣନ sec alpha is equal to cosec alpha ଗୁଣନ sec alpha। Cot alpha ଗୁଣନ tan alpha ଦେଖ, କଟ୍ ଆଲଫା ଗୁଣନ ଟ୍ୟାନ୍ ଆଲଫା, କୋଶ୍ଚିନ୍ ନମ୍ବର 19, କଟ୍ ଆଲଫା ଗୁଣନ tan alpha is equal to cosec alpha ଗୁଣନ ସେକ୍ ଆଲଫା। ତାହେଲେ LHS ଯିବା, କଟ୍ ଆଲଫା ଗୁଣନ ଟ୍ୟାନ୍ ଆଲଫା। ତାହେଲେ କଟ୍ ଆଲଫା ହେଇଗଲା sine alpha, sorry, cos alpha by sine alpha ଗୁଣନ ଟ୍ୟାନ୍ ଆଲଫା ହେଇଗଲା sine alpha by cos alpha, by cos। ତାହେଲେ ଲସାଗୁ ହେଇଗଲା କେତେ ନା sine alpha into cos alpha। ହରିଦେଲେ sine ଆଲଫା କଟିଗଲା, ରହିଲା କସ୍ ଆଲଫା। କସ୍ ଆଲଫାକୁ କସ୍ ଆଲଫା ଗୁଣିଲେ କସ୍ ସ୍କୋୟାର ଆଲଫା ଗୁଣନ ହରିଦେଲେ କେତେ? ଏଇଟା ପ୍ଲସ୍ ଥିଲା ବୋଧେ, ପ୍ଲସ୍ ଏଇଟା ପିଲାମାନେ ଭୁଲ ହେଇଛି, ଏଇଟା ପ୍ଲସ୍, ଏଇଟା ପ୍ଲସ୍। ହରିଦେଲେ କସ୍ ଆଲଫା କଟିଗଲା, sine alpha, sine alpha sine alpha ଗୁଣିଲେ sine square ଆଲଫା। ଏ ହେଇଗଲା sine square alpha plus cos square alpha। ଉପରେ ହେଇଗଲା one by sine alpha into cos alpha into cos। ତାହେଲେ ମୁଁ ଭାଙ୍ଗିଦେବି one by sine alpha into one by cos alpha। ତାହେଲେ ୱାନ୍ ବାଇ ସାଇନ୍ ଆଲଫା ହେଲା cosec alpha into one by cos alpha ହେଲା ସେକ୍ ଆଲଫା। ତାହେଲେ ଅତଏବ ଉତ୍ତର LHS is equal to RHS proved. LHS is equal to RHS proved. ତାପରେ ଯିବା, ଦେଖ, ତାପରେ ଯିବା କେତେ ଦେଇଛି କୋଶ୍ଚିନ୍ କି ଯିବା। କୋଶ୍ଚିନ୍ ଦେଲା କୋଶ୍ଚିନ୍ ନମ୍ବର 20 ଯିବା, ଆଜିର ଲାଷ୍ଟ କୋଶ୍ଚିନ୍ ଯିବା କୋଶ୍ଚିନ୍ ନମ୍ବର 20କୁ। କୋଶ୍ଚିନ୍ ନମ୍ବର 20 ଦେଖ କ'ଣ ଦେଇଛି। Cos fourth theta minus 2 cos square theta plus 1 is equal to sin 4 theta. ତାହେଲେ ଲେଖିବା cos fourth theta 2 cos square theta plus 1 is equal to sin fourth theta. ତାହେଲେ LHS କୁ ଯିବା। LHS ହେଲା cos fourth theta minus 2 cos square theta plus 1 plus 1। ତାହେଲେ cos fourth theta ହେଲା cos square theta ତାର square, square square minus 2 ab cos square theta into 1, ଆଉ 1ଟା ହେଲା 1 ସ୍କୋୟାର। ଅର୍ଥ ୟାକୁ ଭାଙ୍ଗିଲି a square minus 2ab plus b square। ତାହେଲେ ସୂତ୍ର ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ହେଇଯିବ କେତେ? Cos square theta minus 1 ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ତାହେଲେ cos square theta minus 1 ସେମିତି କିଛି ସୂତ୍ର ନାହିଁ। ଆମେ ମାଇନସ୍ କମନ୍ ଯଦି ନେଇଯିବା, ଆମେ ଯଦି ମାଇନସ୍ କମନ୍ ନେଇଯିବା, ଏଇଟା ହେଇଯିବ 1 minus cos square theta ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ର ସ୍କୋୟାର ହେଇଯିବ କେତେ? Plus one minus cos square theta ହେଲା sine square theta, sine square theta ତାର ସ୍କୋୟାର, ସାଇନ୍ ସ୍କୋୟାର ଥିଟାର ସ୍କୋୟାର ସାଇନ୍ ଫୋର୍ ଥିଟା। ତାହେଲେ ପିଲାମାନେ, LHS is equal to RHS proof. ତାହେଲେ ପିଲାମାନେ, ଏଥିସହିତ ତୁମର କୋଶ୍ଚିନ୍ ନମ୍ବର 20 ଶେଷ, 20 ନମ୍ବର ତ ଶେଷ ହେଇଗଲା।
10ରୁ 20, 10ଟି କୋଶ୍ଚିନ୍ ଆଜି ପଢ଼ିଲେ। ଆମେ ଆସନ୍ତାକାଲି ପଢ଼ିବା, 21 ନମ୍ବରଠୁ ଷ୍ଟାର୍ଟ କରିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।